ଯୁଦ୍ଧକୁ ଆସୁଛି, ଏଥର ଯେପରି ଫେରି ନଯାଏ।
ଲଙ୍କପତି, ସେଥିନିମିତ୍ତ ଚିନ୍ତା ନାହିଁ। ବର୍ତ୍ତମାନ ଦେବୀ ମୋ ରଥରେ ବିଦ୍ୟମାନ। ସମସ୍ତେ ପ୍ରସ୍ତୁତ ହୁଅ।
ଇଏ ତ ଇନ୍ଦ୍ର, ଇଏ ତ ଇନ୍ଦ୍ରର ରଥ, ବିଜୟ ରଥ। ଇଏ ତ ମାତଳି। ଏ କି ଆଶ୍ଚର୍ଯ୍ୟ! ଆରେ, ବିପଦ ପଡ଼ିଲେ ବେଙ୍ଗ ବି ସୁଦ୍ଧା ଗୋଇଠା ମାରେ। ଇନ୍ଦ୍ର, ତତେ ଦେଖିବି ଇନ୍ଦ୍ର। ଯଦି ରାମ ରାବଣର ବିଜୟ ହୁଏ, ତୁମମାନଙ୍କର ନିସ୍ତାର ନାହିଁ।
ଏବେ ମରଣକୁ ପ୍ରସ୍ତୁତ ହୁଅ।
ମାତଳି, ତୋର ନିସ୍ତାର ନାହିଁ ଆଜି। ଆଜି ଶେଷ ସମରରେ ପ୍ରତିଜ୍ଞାବଦ୍ଧ ହୋଇ ତୁମମାନଙ୍କୁ ବିନାଶ କରି ଧ୍ୱଂସ ଧ୍ୱଂସର ପ୍ରତିଶୋଧ।
ରେ ନିର୍ଲଜ ରାକ୍ଷସ, ବାରମ୍ବାର ହାରି ପଳାଇ ଯାଇ ସୁଦ୍ଧା ତୋର ଗର୍ବ ଭାଙ୍ଗୁନାହିଁ। ଏତେ ବିଷମ ଶରରେ ଜର୍ଜରିତ ହୋଇ ସୁଦ୍ଧା ତୋ ଗର୍ବ ଭାଙ୍ଗୁନାହିଁ। ଧିକ୍ ତୋର ଜୀବନ।
ସାମାନ୍ୟ ଶର ସମ ଏ ରାବଣ ଅଙ୍ଗରେ ଆମ ଅଙ୍ଗର ପ୍ରସ୍ତୁତ ହୁଅ।
ଏ କି ଆଶ୍ଚର୍ଯ୍ୟ! ଏ ଧନୁଶର ତ୍ୟାଗ କଲା କାହିଁକି? ଏ ସମୟରେ ୟାକୁ ବିନାଶ କଲେ ମୋର ଅଧର୍ମ ହେବ।
ଶତ ପତ୍ର ନେତ୍ର ଖଣ୍ଡ ମୋର ସବୁ ନିବର୍ଣ୍ଣ କରିଛ ପାଳିନ ଦାସ ବଚନ। କରିଲ ବହୁ ତାପ ତବ ଶାପ ଭୋଗିଲ ଅମାପ ତାପ ନୁହେଁ କହିରେ ନମାସାୟୁ ବିଳମ୍ବ ନ ପାରଇ ସହି କାହିଁକି ହଟ ଦେଖ ରହି କାହିଁକି କର ହେଳା ଆହେ ପଙ୍କଜ ନରା କଥା ମତେ ନିତ୍ୟ ରାମ ଜନାର୍ଦନ ଦାସ ବଚନ ରାମ ଧାମ କାହିଁକି କଲବଲ ଦେଖୁଛ ଲକ୍ଷ୍ମୀଙ୍କର ବେଗେ ଉଦ୍ଧାର। ଜନାର୍ଦନ ଦାସ ବଚନ।
ପରିବର୍ତ୍ତନ। ଯେଉଁ ରାବଣ ମତେ ଏତେ ବୈରୀ ଭାବରେ ଦେଖି ସୁଦ୍ଧା ଏତେ ଭକ୍ତିରେ ସ୍ତବ କରୁଛି, ତାକୁ ମୁଁ କଦାପି ମାରିପାରିବି ନାହିଁ। ବରଂ ସୀତା ଆଶା ପରିତ୍ୟାଗ କରି ସୈନ୍ୟମାନଙ୍କୁ କ୍ଷମା ମାଗି ଦେଶକୁ ଫେରିଯିବି। କଦାପି ମୋର ଭକ୍ତ ରାବଣକୁ ମାରିବି ନାହିଁ।
ସ୍ତବ କରି ଅନର୍ଥ ସୃଷ୍ଟି କଲି, ଭାବ ପରିବର୍ତ୍ତନ ହେଲି। ଏ ଯଦି ମତେ ନ ମାରନ୍ତେ, ତେବେ ମୋର ଉଦ୍ଧାର ଅସମ୍ଭବ। ଯାଉଛି, ପୂର୍ବ ପରି ଆଙ୍କୁ କଟୁ ବାକ୍ୟ ପ୍ରୟୋଗ କରି ଯୁଦ୍ଧକୁ ଅଗ୍ରସର କରିବି। ଏ ଜଟାଧାରୀ! ସେଇ ବୃଥା ବାକ୍ ଚାତୁରୀ। ଜଟାଧାରୀ ରହିଲୁ କି ଗର୍ବ କରି, କହିବାରୁ ତତେ ଚଳେ ଦେଖିରେ। ମହିଲୁ କି ତୁଇ ସତ, ଆରେ ଦଶରଥ ସୁତ, କହିଲୁ କି କେଡ଼େ ଅତୁ ଦେଖିରେ। ଆରେ ମୂର୍ଖ ଜଟାଧାରୀ। କାହିଁରେ ବିଶ୍ୱ ବିଜୟୀ ରାବଣରେ କାହିଁ ତୁ ବାହାନା କରିଲେ ଯିବୁ ଶଙ୍କିରେ। ପଳାଇ ପଶିବୁ କାହିଁ, ଘୋଡ଼ାଇ ମାରିବି ମୁଇଁ, ଶିବ ହେଲେ ନ ପାରିବ ରଖିରେ। ଆରେ ମୂର୍ଖ ଜଟାଧାରୀ। ତାର ମନ ହରି ପାଇଁ କାହିଁକି ଜୀବନ ନେଇ ମାତାକୁ କରିବ ନିରି ମାଟିରେ। ପଳାଇବ ବୁଦ୍ଧି ଯାଅ ଭୀରୁ କାପୁରୁଷ ମୋର ଦିନ ପ୍ରଭାକର ଏହା କହିରେ। ଆରେ ମୂର୍ଖ ଜଟାଧାରୀ, କହିବାରୁ ମୋର ଚାଲିବାକୁ ତୋହର ବଡ଼ାଇ।
ମୁଁ କହୁଥିଲି ନା, ଇଏ ଭାରି ଚାଲାକ। ଯୁଦ୍ଧରେ ଯୁଦ୍ଧ ପାଇଁ ଆବାଜ ହେବା ନିମିତ୍ତ ଏପରି ବାକ୍ୟ ପ୍ରୟୋଗ କରୁଥିଲା। ଶୀଘ୍ର ଏହାକୁ ବିନାଶ କରନ୍ତୁ, ନଚେତ ରକ୍ଷା ନାହିଁ। ତୁ ଠିକ କହିଛୁ ଲକ୍ଷ୍ମଣ। ଏ ରାକ୍ଷସ ମୋ କବଳରୁ ରକ୍ଷା ପାଇବା ନିମିତ୍ତ ଏପରି ମାୟା ବିସ୍ତାର କରିଥିଲା। ରେ ମୂଢ଼, ବୃଦ୍ଧ ବୟସରେ ପରନାରୀ ଚୋରି କରି ସର୍ବଂସ ମରାଇ ତଥାପି ତୋର ଗର୍ବ ଭାଙ୍ଗୁନାହିଁ। ଏହି କ୍ଷଣି ମୁଁ ତୋର ମାତଳି, ଯେତେ ଥର ଶିର କାଟିଲେ ସୁଦ୍ଧା ଆଶ୍ଚର୍ଯ୍ୟ ରୂପେ ମସ୍ତକ ପୁଣି କଅଁଳି ଯାଉଛି। ଏ ରାକ୍ଷସ କଦାପି ମୋ ହସ୍ତରେ ମରିବ ନାହିଁ। ଆଉ ଉପାୟ କଣ ମାତଳି?
ରାମ,
ପ୍ରଭୁ, ମାର ମାର ପାପୀ ରାବଣକୁ ଶୀଘ୍ର ମାର। ଆପଣ ସୌନ୍ଦର୍ଯ୍ୟ ହୋଇ କାହିଁକି ଭୁଲି ଯାଉଛନ୍ତି? ଶୀଘ୍ର ଅଗସ୍ତ୍ୟଙ୍କ ବ୍ରହ୍ମାସ୍ତ୍ରକୁ ବିଶ୍ୱାମିତ୍ରଙ୍କ ଯଜ୍ଞମଞ୍ଚରେ ତିନିଥର ମନ୍ତ୍ରିତ କରି ରାକ୍ଷସର ବକ୍ଷଦେଶକୁ ବିଧ୍ୱଂସ। ଏହାର ଅଛି ବ୍ରହ୍ମାସ୍ତ୍ର ଏହାର ବକ୍ଷଦେଶରେ ନ ଫୁଟିଲେ ସେ କଦାପି ମରିବ ନାହିଁ।
ଠିକ କଥା, ମୋର ମନେ ନଥିଲା।
ଶୂନ୍ୟ ବାଣୀ ଶୁଣି
।
ରାମ ରାମ, ମତେ ହେ ରାବଣ ମହାପାପୀ, ମହା ଅହଙ୍କାରୀ। ପ୍ରଭୁ, ବତ୍ସ ବତ୍ସର, ତ୍ରାହି କର ପ୍ରଭୁ, ତ୍ରାହି କର ପ୍ରଭୁ, ତ୍ରାହି କର। ଏତେ ଦିନ ଚେଷ୍ଟା ତବ ସଫଳ ହୋଇଛି। ମୁଖରୁ କଥା ବାହାରୁ ନାହିଁ।
ମାତଳି, ଏ କଣ ମାତଳି? ମୁଁ ବର୍ତ୍ତମାନ ଅନ୍ଧ। ମତେ କାହିଁ କିଛି ଦିଶୁନାହିଁ। କଣ କରିବି? ଏ ଅନ୍ଧତ୍ୱ ଘେନି ବଞ୍ଚିବା ଅପେକ୍ଷା ମୃତ୍ୟୁ ସହସ୍ର ଗୁଣେ ଶ୍ରେୟସ୍କର।
ପ୍ରଭୁ, ରାବଣ ନାସ୍ତିକ ସଦାଚାରୀ ବ୍ରାହ୍ମଣ। ଆପଣ ତାକୁ ମାରିବା ଦ୍ୱାରା ଏ ଅନ୍ଧତ୍ୱ ଭୋଗ କଲେ ପ୍ରଭୁ।
କି ଆଶ୍ଚର୍ଯ୍ୟ ମାତଳି, ପାପୀକୁ ମାରିବାର ଏ ଦଣ୍ଡ ହେଲା। ମୁଁ ଯେବେ ଜାଣିଥାନ୍ତି, ତେବେ କଦାପି ରାବଣକୁ ମାରିନଥାନ୍ତି। ତେବେ କିଛି ଉପାୟ ଥିଲେ କୁହ ମାତଳି।
ପ୍ରଭୁ, ଯାହା ଇଚ୍ଛା ତାହା କର। ଆପଣଙ୍କ ଅପେକ୍ଷା ବୈକୁଣ୍ଠନାଥ, ଗୋଲୋକ ବିହାରୀ ବୈକୁଣ୍ଠନାଥ ବିଷ୍ଣୁ। ପ୍ରଭୁ, ଆପଣ ରାମକୁ 108 ଥର ଜପ କରନ୍ତୁ, ଦେଖିବେ ଏଇକ୍ଷଣି ଏ ଅନ୍ଧତ୍ୱରୁ ମୁକ୍ତି ପାଇବେ।
କି ଆଶ୍ଚର୍ଯ୍ୟ କଥା କହୁଛ ମାତଳି! ଯିଏ କଷ୍ଟ ଭୋଗୁଛି, ତାର ନାମ ହିଁ କଷ୍ଟର ମୁକ୍ତିଦାତା। ଆଚ୍ଛା, ତାହା ହିଁ ହେଉ। ତୁମ କଥା ମୁଁ ରକ୍ଷା କଲି। ରାମ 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 ହେ ରାମ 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 ହେ ରାମ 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 ରାମ। ରାମ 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 ହେ ରାମ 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 ହେ ରାମ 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 ରାମ। ରାମ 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 ରାମ। ରାମ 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 ହେ ରାମ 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 ହେ ରାମ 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 ରାମ।
ଆଶ୍ଚର୍ଯ୍ୟ ମାତଳି, ମୁଁ ବର୍ତ୍ତମାନ ଏ କଷ୍ଟରୁ ମୁକ୍ତି ପାଇଲି।
ପ୍ରଭୁ, ପ୍ରଭୁ, ଏପଟେ ଶୁଣିଲେ ତ ଆପଣଙ୍କ ମହିମା। ପ୍ରଭୁ, ଏବେ ଆପଣଙ୍କର କାର୍ଯ୍ୟ ସମ୍ପାଦନ ହେଲା। ଏବେ ମୋତେ ବିଦାୟ ଦିଅନ୍ତୁ। ଦିଅନ୍ତୁ ବିଦାୟ ଦେବ, ଯିବି।
ସାରଥି କଲା ମୋର ଯେ ଉପକାର ସୁଝି ନ ପାରିବି କେବେ ମୁହିଁ ଜନ୍ମ ଜନ୍ମ। ସୁନା ଶିରଙ୍କର ପାଖରେ ଜଣାଇବ ହୋଇଣ ରହିଲି ସର୍ବଦା ମୁହିଁ ତାଙ୍କରି।
ପ୍ରଭୁ, ଏବେ ମୋତେ
ରାବଣ ଆମ୍ଭର ଶତ୍ରୁ ହେଲେ ସୁଦ୍ଧା ସେ ମହାବିଜ୍ଞ, ସଦାଚାରୀ ଓ ବହୁବର୍ଷିକା ରାଜା। ସେ ଶତ୍ରୁ ହେଲେ ହିଁ ବର୍ତ୍ତମାନ ମୃତ୍ୟୁ ସମୟରେ ମହାମିତ୍ର। ତାଙ୍କଠାରୁ କିଛି ସଦୁପଦେଶ ନେବା ଆମ୍ଭମାନଙ୍କର ନିତ୍ୟାନ୍ତ କର୍ତ୍ତବ୍ୟ। ଅତଏବ ତୁ ଯାଇ ତାଙ୍କଠାରୁ ଅନୁମତି ଆଣିଲେ ତାଙ୍କଠାରୁ କିଛି ସଦୁପଦେଶ ନେବା।
ଜୟ ଆଜ୍ଞା ଭ୍ରାତୃଦେବ।
କିଏ ଲକ୍ଷ୍ମଣ?
ମହାରାଜ, ମହାରାଜ!
ଲକ୍ଷ୍ମଣ, କିଏ ବୋଲି ମତେ ମହାରାଜ ବୋଲି ସମ୍ବର୍ଦ୍ଧନା କଲେ? କି କମଳ ମଧୁର ବାଣୀ! କିଏ ଲକ୍ଷ୍ମଣ? ଆସ ଆସ ବାବୁ, ବର୍ତ୍ତମାନ ତୁମେ ମୋର ପରମ ମିତ୍ର। ହେ ମୁକ୍ତିଦାତା, ରାବଣ ଶିରରେ ଟିକେ ପଦ ସ୍ପର୍ଶ କରି ହେ ରାବଣକୁ ମୁକ୍ତି ଦିଅନ୍ତୁ। ଆହା, ଟିକିଏ ରାଜୀବ ଲୋଚନ ଆସିଲେ ନାହିଁ।
ମହାରାଜ, ଭ୍ରାତୃଦେବ ଆପଣ ନିକଟକୁ ମୋତେ ଅନୁମତି ନେଇ ପଠାଇଛନ୍ତି। ଯଦି ଆପଣଙ୍କର ଅନୁମତି ହୁଏ, ସେ ଆପଣଙ୍କ ସହିତ ଦେଖା କରି କିଛି ପଚାରିବେ।
ଅନୁମତି? କାହାକୁ ଅନୁମତି ଦେବି? ହୃଦୟର ଦେବତା। ଯାଅ ଲକ୍ଷ୍ମଣ, ଶୀଘ୍ର ପ୍ରଭୁଙ୍କୁ ଏହି ସମୟରେ ଆଣି ତାଙ୍କ ପଦ ସ୍ପର୍ଶରେ ମୋତେ ମୁକ୍ତି ଦିଅ। ଆଉ ବିଳମ୍ବ କର ନାହିଁ।
ଆଜ୍ଞା ମହାରାଜ। ରାବଣ କଣ କହିଲେ? ଭ୍ରାତୃଦେବ, ରାବଣର ଯେପରି ଏପରି ଅବସ୍ଥା ଅଛି, ତାଙ୍କୁ କିଏ ସହିପାରିବ? ସିଏ ଆପଣଙ୍କୁ ଚାତକ ପରି ଚାହିଁ ରହିଛନ୍ତି। ଯାଆନ୍ତୁ, ଦେଖା କରିବେ।
ଇଏ ମୋ ହୃଦୟର ଦେବତା ରାମ, ଆସ ଆସ ପ୍ରଭୁ, ଆସ। ମୋର ପାପ ଉଦୟରେ ଶ୍ରୀଚରଣ ଲଗି ମତେ ମୁକ୍ତି ଦିଅ। ବିଭୀଷଣ ବାବୁ, ଆସ ଆସ ବାବୁ, ତୁ ଏକା ମୋର କୁଳର ମଣ୍ଡନ ବିଭୀଷଣ। ତୋ ଅଙ୍ଗ ଟିକେ ସ୍ପର୍ଶ କରି ମୋର ପାପୀ ହୃଦୟକୁ ଶୀତଳ କରିଦେ ବାବୁ। ବାବୁରେ କାନ୍ଦନା, ବାବୁରେ କାନ୍ଦନା, ତୁ ଏକା ମୋର ବଂଶର ଭାଗ୍ୟ ବିଧାତା। ତୁ ଆଜନ୍ମରୁ ହରି ସେବା କରି ଜୀବନ ସାର୍ଥକ କରିଛୁ। ବାବୁ ରାମଚନ୍ଦ୍ର, ଶୀଘ୍ର ବଦନରୁ ମତେ ମୁକ୍ତି ଦିଅ, ଶର କାଢ଼ି ଦିଅ ପ୍ରଭୁ, ଆଉ ଏ କଷ୍ଟ ସହ୍ୟ ହେଉନାହିଁ।
ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି?
ତୁମର କି ଅନୁରୋଧ ପ୍ରଭୁ?
ରାବଣ, ତୁମେ ଯଦିଓ ମୋର ଶତ୍ରୁ, ତଥାପି ମୋ ଠାରୁ ବହୁ ଗୁଣୀ, ଜ୍ଞାନୀ ଓ ପଣ୍ଡିତ ବହୁତ, ସର୍ବୋଚ୍ଚରେ ମୋ ଠାରୁ ଉଚ୍ଚରେ ଅଛ। ତୁମର ଏ ଅନ୍ତିମ ସମୟରେ କିଛି ସଦୁପଦେଶ ଦେଇ ମୋର ଉପକାର କରିବେ କି?
ତେବେ କୁହନ୍ତୁ ପ୍ରଭୁ, ଶୀଘ୍ର କୁହନ୍ତୁ।
ଦଶାନନ ଶୁଣ ମୋ ବାଣୀ, ଗୁଣୀ ଗଣ ମଧ୍ୟେ ତୁମ୍ଭେ ଅଗ୍ରଣୀ।
ରାମଚନ୍ଦ୍ର କରୁଣାନିଧି ପଦମ ସହି ନ ପାର କରୁଣା ସାଗର ନାମ।
ମାତୃଦେବ ଗୁଣୀ ଗଣେ ଅଜନ୍ୟ, କେଣେ ଛାଡ଼ି ଗଲ ଏକା କରି ତୁମ୍ଭ ବିହୁନେ ମୋହର ଦିଶୁଅଛି ଦଶ ଦିଶ ଘୋର ଅନ୍ଧକାର, ତୁମ୍ଭ ବିହୁନେ କହିବା କଥାକୁ ମୋର ତିଳେ ନ ମାନିଲ, ଗୋଇଠା ପ୍ରହାରି ମୋତେ ପାଶୁ କରିଦେଲ, ପର ନାରୀ ଲୋଭେ ପଡ଼ି ଦୋଷ ମରାଇ ବସିଲ, ଏବେ ନିଜେ ମରି ପର ନାରୀ ଲୋଭେ ପଡ଼ି। ବୀରତେ ପାଣ୍ଡିତ୍ୟ ତିନି ପୁର ଜିଣିଥିଲ, ଶିବ ସେବା ନ କରିଲେ ଖାଉ ତ ନଥିଲ, ଧର୍ମ ବୁଦ୍ଧି ପାସରିଲ, କି ମୋହରେ ପଡ଼ି ଏତେ ସମ୍ପଦ ହାରିଲ, ଧର୍ମ ବୁଦ୍ଧି ପାସରିଲ। ଭ୍ରାତୃଶୂନ୍ୟ କରି ମୋତେ ଏକା ଛାଡ଼ିଗଲ, ଶୋକ ଭବ ସାଗର ଭସାଇ ଦେଲ, କହେ ଦୀନ ପ୍ରଭାକର, କାହିଁକି ରହିବି ରାମ ମୋତେ ମାର, କହେ ଦୀନ।
ଅବଶ୍ୟ ଭ୍ରାତୃଶୋକ ଅସହ୍ୟ, ତଥାପି ଯେ ଯାହା କର୍ମ ଯିଏ ଭୋଗ କରେ, କାହା ପାଇଁ କେହି କେବେ ଭୋଗ କରନ୍ତି ନାହିଁ। ଆଉ କି ହେବ ଲଙ୍କ ରାଜା ନହେ, ଯେ ଯାହା କର୍ମ ଆଉ କାନ୍ଦି ହେବ।
ଲୋଡ଼ ହେ ଲଙ୍କନାଥ, କଳିଙ୍ଗ ହେବେ ସୁଖୀ ପରମ। ଆତ୍ମା ସଙ୍ଗେ ବେଗେ କରନ୍ତୁ ଯାଇ ମୋଚନ ହେ। ଆଉ କି ହେବ ଲଙ୍କ ରାଜଧାନୀ। ନାହାନ୍ତି ଆଉ ଏ ବନ୍ଧୁ ସଙ୍ଗେ ତୁମ୍ଭର ଯାଉ ଲକ୍ଷ୍ମଣ ହେ। କରନ୍ତି ସଂସ୍କାର କହଇ ପ୍ରଭାକର ସୁଖ ଆଉ କି ହେବ ଲଙ୍କ ରାଜଧାନୀ।
ନାହିଁ ଗରୁଡ଼, କାହିଁକି ଦୌଡ଼ି ଆସୁ? ତୁ ମୋର ପ୍ରାଣ ହରାଇ ବସିଲୁ। ଗୁଣମଣି ଆହେ ଗୁଣମଣି, କାହିଁ ଗଲ? ତୁଳି ତଳ୍ପ ବିନା ଖଟ ବିନା ଖଟ ସଉତ ନଥିଲ କିଏ ମୋ ଦୁଃଖ ଦେଖିଲେ, ସଉତ ନଥିଲ କିଏ ମୋ ଦୁଃଖ ଦେଖିଲେ, କେମନ୍ତେ ସହୁତ ପୁଣି ଧୂଳିରେ ଗଳିଲେ ଗୁଣମଣି। ଦେଖୁ ତ ନଥିଲେ ମୋର ଚନ୍ଦ୍ର ସୂର୍ଯ୍ୟ ଛାଇ, ଦେଖୁ ତ ନଥିଲେ ମୋର ଚନ୍ଦ୍ର ସୂର୍ଯ୍ୟ ଛାଇ, ଧୂଳିରେ ଗଳଇ ଗୁଣମଣି।
ରାଣୀ, ଶୋକ ପରିତ୍ୟାଗ କରି ଧୈର୍ଯ୍ୟ ଅବଲମ୍ବନ କର। ମୁଁ ଯଦିଓ ତୁମର ସ୍ୱାମୀଙ୍କର ଶତ୍ରୁ, ତଥାପି ମୋର ଗୋଟିଏ ଅନୁରୋଧ ରକ୍ଷା କରିବ?
ଆପଣଙ୍କର କି ଅନୁରୋଧ ରକ୍ଷା କରିବି? ଯଦି ସମ୍ଭବ ହୁଏ ତେବେ ନିଶ୍ଚୟ ରକ୍ଷା କରିବି। ଆହେ ରଘୁପତି, ଦିଅ ଅନୁମତି, ସତୀ ଯେବେ ସ୍ୱାମୀ ପିତାରେ। ସତୀ ହୋଇ ବିଧବା ହୋଇଛି, ଆଉ କାହିଁ ପାଇଁ ଜୀବନେ ଆଜି ପଣ୍ଡିତ ସ୍ୱାମୀ ଠାରେ ଭକ୍ତି କରି। ଜୀବନ ଠାରୁ ଯଦି କିଛି ଅଛି ତେବେ ତୁମେ କୁହ ତ ନାରୀ ପଣ୍ଡିତ, ସ୍ୱାମୀ ଠାରେ ଭକ୍ତି କରି।
ରାଣୀ, ତୁମେ ଯାହା କହିଲ ତାହା ଅବଶ୍ୟ ସତ୍ୟ। ତଥାପି ମୋର ଅନୁରୋଧ ରକ୍ଷା କରିବେ କି?
କୁହନ୍ତୁ ପ୍ରଭୁ, ନିଶ୍ଚୟ ରକ୍ଷା କରିବି।
ରାଜ ରାଜେଶ୍ୱରୀ, ଆଗୋ ମନ୍ଦୋଦରୀ, ଅନୁରୋଧ ରଖିବ କି? ରାଜ ରାଜେଶ୍ୱରୀ, ଆଗୋ ମନ୍ଦୋଦରୀ। ସ୍ୱାମୀ ଶତ୍ରୁ ବୋଲି ଦୟା, ସ୍ୱାମୀ ଶତ୍ରୁ।
ଏବେ ଶୁଣ ସତୀ। ଆରେ ରମଣୀ ମଣି, ସତୀ ଶ୍ରୀମନ୍ତିନୀଙ୍କ ମୁକୁଟ ମଣିରେ ରମଣୀ। ବୈକୁଣ୍ଠ ଦ୍ୱାର କାଟ ମହିଷୀ କହଇ ପ୍ରଭାସ
ପ୍ରଭୁ, ମଲା ପୂର୍ବରୁ ମୋ ସ୍ୱାମୀ କହିଯାଇଥିଲେ, ରେ ରାଣୀ, ମୁଁ ରାମ ହସ୍ତରେ ମରି ବୈକୁଣ୍ଠପୁରକୁ ଯାଉଛି, ତୁ ମୋ ପାଇଁ କଦାପି ଅଗ୍ନିରେ ଝାସ ଦେବୁ ନାହିଁ। ନାରାୟଣଙ୍କ ଅବତାର ପ୍ରଭୁ ରାମଚନ୍ଦ୍ରଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିବି। ଆଜିଠାରୁ ବିଭୀଷଣକୁ ପୁନରାୟ ସ୍ୱାମୀ ରୂପେ ବରଣ କରି ମୁଁ କୃତାର୍ଥ ହେଲି।
ଶକ୍ତି, ତୋର ଏପରି ବାକ୍ୟରେ ସନ୍ତୁଷ୍ଟ ହୋଇ ମୁଁ ତୋତେ ଏହି ବର ଦେଉଛି, ଆଜିଠାରୁ ବିଭୀଷଣ ରାମ ନାମ ଧାରାରେ ଥିବା ପର୍ଯ୍ୟନ୍ତ ଚିରାୟୁଷ ହେଉ ଓ ତୋର ବୈଧବ ଦଶା ନ ହେଉ। ମିତ୍ର ଲଙ୍କପତି, ଏଥର ଶୀଘ୍ର ଯାଇ ଶବ ସଂସ୍କାରର ବ୍ୟବସ୍ଥା କର। ଶୁଦ୍ଧି କାର୍ଯ୍ୟ ସମାପନ ପରେ ମୁଁ ଦେଶକୁ ଯିବା ନିମିତ୍ତ ସଜ୍ଜ ହେବି। ବର୍ତ୍ତମାନ ମୋର ବନବାସ ସମୟ ଶେଷ ହୋଇଯାଇଛି। ଲକ୍ଷ୍ମଣରେ, ଆମର ବନବାସ ପୂରିବାକୁ ଆଉ କେତେ ଦିନ ରହିଲା?
ଭର୍ତୃଦେବ, ବନବାସ 3 ବର୍ଷକ 360 ଦିନ ହିସାବ କଲେ ଆମର 18 ଦିନ ଅଧିକ ହେଇଯାଇଛି। ମାତ୍ର ବର୍ଷକ 365 ଦିନ 6 ଘଣ୍ଟା ହିସାବ କଲେ ଆଉ 18 ଦିନ ବାକି ଅଛି। ତେବେ ଅଯୋଧ୍ୟାବାସୀମାନେ ଅସ୍ଥିର ହେଉଥିବେ, ଅଯୋଧ୍ୟା ଯିବାକୁ ବନ୍ଦୋବସ୍ତ କରନ୍ତୁ।
ଲକ୍ଷ୍ମଣରେ, ନିୟମ ଅନୁଯାୟୀ 365 ଦିନ ହିଁ ଗଣନା କରିବାକୁ ହେବ। ତେଣୁ ବନବାସ ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ଦିନ ରହିଲା।
ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ?
ତୁମର କି ଅନୁରୋଧ ଲଙ୍କପତି?
ପ୍ରଭୁ, ନିୟମ ଅନୁଯାୟୀ ଆପଣଙ୍କର 14 ବର୍ଷ ପୁରି ଯାଇଛି। ଏଥର ରାଜପୁରରେ ଅବସ୍ଥାନ କରି ମୋତେ କୃତାର୍ଥ କରିବେ।
ମିତ୍ର, ତୁମର ଅନୁରୋଧ ରକ୍ଷା କରି ରାଜପୁରକୁ ଯିବା ନିମିତ୍ତ ଅନୁମତି ଦେଲି। ଶିବ ସଂସ୍କାର କରି ବନ୍ଦୋବସ୍ତ କର। କମନୀୟ ଆଡମ୍ବରପୂର୍ଣ୍ଣ ରାଜପୁର ସବୁ ସ୍ୱର୍ଣ୍ଣରେ ନିର୍ମିତ। କିଷ୍କିନ୍ଧାପତି ସୁଗ୍ରୀବ, ହନୁମାନ ଓ ଅଙ୍ଗଦାଦି ବୀରମାନେ ତୁମ୍ଭମାନଙ୍କର ଅଗାଧ ବୀରତ୍ୱ ଓ ଅସୀମ ସହିଷ୍ଣୁତା ବଳରେ ଆଜି ରାବଣକୁ ମାରି ଏ ଲଙ୍କାପୁରର ଅଧିକାରୀ ହୋଇଛେ। ଏଥି ନିମିତ୍ତ ମୁଁ ତୁମ୍ଭମାନଙ୍କ ନିକଟରେ ଚିରଋଣୀ। ମୋର ଆଉ ଗୋଟିଏ ଅନୁରୋଧ ଅଛି, ତାହା ରଖିପାରିବେ କି?
ପ୍ରଭୁ, ଦାସପତି ଅନୁରୋଧ ବାକ୍ୟ ଶ୍ରବଣ କରିବା ମାତ୍ରେ ଧୈର୍ଯ୍ୟ ରହୁନି। ଆପଣଙ୍କର ଚିରାଚ ଦାସ ଆପଣଙ୍କ କରୁଣା ବଳରୁ ନିଶ୍ଚୟ ଆଶା ପୂର୍ଣ୍ଣ କରିବ।
ଆରେ ବାବୁ ହନୁମାନ ସୁଗ୍ରୀବ ବାଲି ନନ୍ଦନ, ଜାମ୍ବେ ବସୁଷେଣ ନଳ ନୀଳ କେଶରୀ, ଆଦି ବାନର ସହିତ ତୁମ୍ଭ ଉପକାର ମାନ, ଜନ୍ମ ଜନ୍ମାନ୍ତରେ ହୋଇ ସୁଚି ନ ପାରି ରହିଲି।
କରିଥିଲି ବୀରଗଣ, ରାବଣକୁ ମାରି ବିଭୀଷଣେ ନୃପତି। ଲଙ୍କାଗଡ଼େ କରିବି ତେଣୁ ତାହା ଭାବି ଭାବି ସରୁନଥିଲା ମୋହର ଏ ଦିବାନିଶି। ମୋହ ଲାଗି ଭାତୃ ବୈରୀ ହୋଇ କିଣାଇଲେ ମୋତେ ଏ ଲଙ୍କାପୁରୀ। ଆସ ସର୍ବେ ହୋଇ ଏକ କରାଇବା ଅଭିଷେକ, ବିଭୀଷଣେ ରାବଣର ସିଂହାସନରେ। ସତ୍ୟ ମୋର ରକ୍ଷା ହେଉ ଯୁଗେ ଯୁଗେ କଥା ରହୁ, ମୋର ଅନୁରୋଧ ରଖି କର ହେ ବୀରେ, ବିଳମ୍ବ ନ କରତି ଆଉ। ରାମ ନାମ ରଟି ପ୍ରଭା ଜୀବନ ଯାଉ।
ଏପରି କି ଅନୁରୋଧ କରୁଛନ୍ତି? ରାବଣକୁ ବିନାଶ କରିଥିବାରୁ ଏ ସ୍ୱର୍ଣ୍ଣମୟୀ ଲଙ୍କା ଆପଣଙ୍କର। ଆପଣ ଏ ସିଂହାସନ ମଣ୍ଡନ କରି ମୁଁ ଆପଣଙ୍କର ସେବକ ରୂପେ ଦିନ କାଟିବା ପାଇଁ ବାଧିତ।
ଲଙ୍କପତି, ଯେଉଁ ଦିନ ଠାରୁ ତୁମ୍ଭ ମସ୍ତକରେ ରାଜଶାଢ଼ୀ ପ୍ରଦାନ କରି ତୁମକୁ ଲଙ୍କପତି ବୋଲି ସମ୍ବୋଧନ କରିଛି, ସେହି ଦିନୁ ଏ ଲଙ୍କା ପୁରା ଆପଣଙ୍କର। ଆଉ ଆପଣ ଆଉ ମୋ ସହିତ ତର୍କ ନ କରି ଶୀଘ୍ର ଅଭିଷେକ କାର୍ଯ୍ୟର ଆୟୋଜନ କରନ୍ତୁ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଆସ ବୀରମାନେ, ସମସ୍ତ ଏକ କଲେ ରାବଣ ସିଂହାସନରେ ବିଭୀଷଣଙ୍କୁ ଅଭିଷିକ୍ତ କରି ଜଗନ୍ନାଥର ଆକାଶ ପମ୍ପାନ କରିବା।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର
ଜୟ।